ତ ଦଣ୍ଡ ଠିକ ଅଛି ତ?
ହଁ। ପୁରା ବଢିଆ।
ସବୁ ନିଜେ?
ହଁ, ମୁଁ ସର୍ବସମ୍ମୁଖରେ କହିଛି ଆଉ।
ସବୁ ନିଜେ ଖର୍ଚ୍ଚ କରୁଛି ହାତରୁ? 60 ଗଲାଣି।
ଯାଇଥିବ ଆଉ ଯାଇଥିବ।
ଗୋଟେ କାଲି ଆନାଉନ୍ସ ହବ ଯେ ଗାଁ ମୁଖିଆ ମୁକ୍ତ ହସ୍ତରେ 2500 ଟଙ୍କା ଦେବେ।
ଏମିତି ଅଛି, ହେଇପାରିବ?
ହଁ, ହେଲା ଆଉ, ହେଲା ଆଉ, ହେଲା। ଇଏ ମେଲୋଡି ଷ୍ଟାଫ୍ ଯୋଉ ଅଛନ୍ତି, ତମ ଘରେ ଟିକେ ରହିପାରିବେ କି?
ନା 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 ନା, ଘରେ କୋଉଠି ଜାଗା ହବ? ହେଇପାରିବନି, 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 ନା ନା।
ତାହେଲେ ଝିଅ ଗୁଡ଼ାଙ୍କୁ ମୁଁ କହୁଛି ଅଲଗା ଜାଗାରେ ରହିବେ। ଆଉ ଝିଅ ଗୁଡ଼ାଙ୍କୁ କହିଦେ ଅଲଗା ଜାଗାରେ ରହିବେ।
କଣ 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 କଣ? ମୁଁ ଥାଉ ଥାଉ ଝିଅରା ଯାଇ ଅଲଗା ଜାଗାରେ ରହିବେ? ଏଗୁରା ଶୋଭା ପାଇବ କଥା ଗୁରା? ହଁ, ମୋର ଯୋଉ ଘର ପଞ୍ଚାୟତ ରହିପାରିବେ। ଯା, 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 ଯା।
ଝିଅ ରହିପାରିବେ?
ହଁ, ଝିଅ ସମସ୍ତେ ରହିବେ, ରହିବେ।
ପୁଅ ଚାରିଟା ଅଛନ୍ତି, ମାଙ୍କ କରି।
ଚାରି ଜଣ ପୁଅକୁ ପଠେଇ ଦିଅ।
ନା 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 ନା, ସେ ନୁଙ୍ଗୁରୁ ଫୁଙ୍ଗୁରୁ ହେବେ, ହେଳେଙ୍ଗ ମେଳେଙ୍ଗ ହେବେ, ସେଗୁରା ଭଲ ନୁହଁ, ଭଲ ନୁହଁ। ସେ ସିଆଡ଼େ ରୁହନ୍ତୁ, ଝିଅ ପିଲା ସେପଟେ ରହିଯାଆନ୍ତୁ, ହେଲା।
ଚାଲିଛି ତ ଠିକ?
ହଁ, କି ସାଜ ମୁଁ ଟିକେ ଆସୁଛି, ହେଲା।